ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସୁରେନ୍ଦ୍ର କୁମାର ବ୍ଲକରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ପ୍ରଥମ ଭଡ଼ା ମୋ ଅଟୋରେ ଆସିଥିଲା କି ମା ଭଦ୍ରକାଳୀଙ୍କ ପୀଠକୁ। ତାପରେ ତିନି ଚାରିଟା ଭଡ଼ା ଆସିଥିଲା, ସବୁକୁ କ୍ୟାନସଲ୍ କରିକି ମାଆଙ୍କ ପାଖକୁ ଆସିଥିଲି, କାହିଁକିନା ମୋର ବି ଦର୍ଶନ କରିବାର ସୌଭାଗ୍ୟ ଆଜି ହେଉଛି, ମାନେ ନିଶ୍ଚିତ ପହଞ୍ଚିବି। ଇଏ ହେଉଛନ୍ତି ମା ଭଦ୍ରକାଳୀ ଅଧିଷ୍ଠାତ୍ରୀ ଦେବୀ। ଆଉ ଏତିକି ପ୍ରାର୍ଥନା କରୁଛି ସମସ୍ତଙ୍କୁ ଯାଇକି ମାଆଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦର୍ଶନ କରନ୍ତୁ ଏବଂ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ସହିତ ଆପଣମାନଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଇଏ ହେଉଛନ୍ତି ଆମର ନବଗ୍ରହଙ୍କର ମୂର୍ତ୍ତି, ଏଠି ବିରାଜମାନ, ଏଠି ପୂଜା ପାଉଛନ୍ତି। ସମସ୍ତ ଗ୍ରହମାନଙ୍କର ରାଜା ଏଠି ଅବସ୍ଥାନ। ସମସ୍ତ ଭକ୍ତ ଏଠି ପୂଜା କରନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରନ୍ତି। ସକାଳୁ ସକାଳୁ ମୋତେ ଭାଉଜ ଫୋନ୍ କରିଥିଲେ କି ସୁରେନ୍ଦ୍ର, ଯିବା ଆମେ ଭଦ୍ରକାଳୀ। ମୁଁ ତିନିଟା ଭଡ଼ା ତାପରେ ଆସିଥିଲା, ସବୁ ଭଡ଼ାକୁ କ୍ୟାନସଲ୍ କଲା ପରେ ମୁଁ ନା ଭଡ଼ା ସହିତ ବି ମାଆଙ୍କର ଦର୍ଶନ ହେବ। ଦେଖିପାରୁଥିବେ, ଆସିଥିଲେ। ସମସ୍ତଙ୍କୁ ମୋର ନମସ୍କାର, ମୋ ଚ୍ୟାନେଲରେ ସ୍ୱାଗତ। ଆଉ ମାଆଙ୍କୁ ଦର୍ଶନ ବି ସେ କଲେ, ଆଉ ଆମେ ବି ସମସ୍ତେ ପ୍ରାର୍ଥନା କଲୁ। ନିଜର କାମନା କରିବା ସହିତ ସମସ୍ତ ଭଦ୍ରକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମା ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ, ବିପଦ ଆପଦରୁ ସାହା ହୁଅନ୍ତୁ, ସବୁ ରୋଗରୁ ମୁକ୍ତ କରନ୍ତୁ, ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା। ସର୍ବଶେଷରେ ସମସ୍ତ ସବସ୍କ୍ରାଇବରମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କଲି, ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିକି ଯାଉଛି, ସବୁବେଳେ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।